କଣ? ତମେ ସମସ୍ତେ ଏଇଠି କାହିଁକି? କାହାକୁ ବାହାରେ ଯିବାକୁ କହୁଛୁ ମା?
ଏଇ ତ ଈଶାନୀ ଆସିଗଲାଣି। ଦେଖ ଈଶାନୀ, ଦେଖ, ସେଇ ପିଲାଟାକୁ ଘରୁ ବାହାର କରିଦେବାକୁ କହିଲି ବୋଲି ତୋ ଭାଇ ବାହାରି ଯିବାକୁ ଚାହୁଁଛି। ତା ପାଇଁ ତା ସ୍ତ୍ରୀ ଆଉ ସେ ପିଲାଟା ଆଗ ହେଇଗଲେ, ମା କେହି ନୁହଁ।
ମା, ତୁ ଟିକେ ଶାନ୍ତ ହ। ଭାଇ ଏ ଘର ଛାଡ଼ି କୁଆଡ଼େ ବି ଯିବନି ମା।
ନା ଈଶାନୀ, ତୁ ମୋ ଜୀବନର ସବୁକିଛି ଡିସାଇଡ୍ କରିପାରିବୁନି।
ପାରିବି ଭାଇ, ଅନ୍ତତଃ ଏଇଟା ତ ମୁଁ ଡିସାଇଡ୍ କରିପାରିବି। କାରଣ ହାଲୁମକୁ ଆମେ କେହି ଏ ଘର ଛାଡ଼ି କୁଆଡ଼େ ବି ଯିବାକୁ ଦବୁନି।
ଏଇ ଜେଜେମା, ଜେଜେମା, ଗୁଣିଆ ପିସିଙ୍କର କଣ ହେଲା? ଗୁଣିଆ ପିସି କହୁଛନ୍ତି ଭାଇକୁ କୁଆଡେ ବି ଯିବାକୁ ଦେବେନି।
କଣ କହୁଛୁ ତୁ ଈଶାନୀ?
ହଁ ଜେଜେମା, ମୁଁ ଠିକ କହୁଛି। ହାଲୁମ ମୋର ଏକମାତ୍ର ପୁତୁରା ନା। ହାଲୁମ, ଦେଖି ତ, ଏଠିକି ଆସିଲୁ ବାବା, ଟିକେ ଆସେ। ସୁନା ପୁଅଟା।
ଏ ଜେଜେମା, ଜେଜେମା, ଗୁଣିଆ ପିସି ଭାଇକୁ ଗେହ୍ଲା କରୁଛନ୍ତି, ଭାଇକୁ କାଖେଇଛନ୍ତି।
କଣ କହୁଛୁ ରେ? ଦେଖ ଈଶାନୀ, ହାଲୁମକୁ ଗେହ୍ଲା କରିବା ବାହାନାରେ କୋଳରୁ ପକେଇ ଦବୁନି।
ଜେଜେମା, ତମର ସିକ୍ରେଟଟା କଣ କୁହ ତ? ଏଇ ସାଙ୍ଗେ ସାଙ୍ଗେ ତମେ ଆଖିରେ ଦେଖିପାରୁଛ, କାନରେ ଶୁଣି ପାରୁଛ, ପୁଣି ହଠାତ୍ କରି ଦେଖି ବି ପାରୁନ, ଶୁଣି ବି ପାରୁନ। ମ୍ୟାଜିକ୍ କରୁଛ?
ଭୂତର ମ୍ୟାଜିକ୍ ଗୁଣିଆ ପିସି, ଭୂତର ମ୍ୟାଜିକ୍। ମାମା ମା ଭାଇ ଏଇ ଘରେ ରହିବେ ତ? ସତରେ ଏଇଠି ରହିବେ ତ? କୁହ, ରହିବେ ତ?
ଆରେ କି ଅଦ୍ଭୁତ କଥା କହିଲେ ଦେଖି, ତମେ ସମସ୍ତେ ଏତେ ଭୟ କରୁଛ କାହିଁକି? ମୁଁ ତ କହିଲି ନା, ହାଲୁ ମୋର ଗୋଟେ ବୋଲି ପୁତୁରା। ମୁଁ ଥାଉ ଥାଉ ଦେଖିବି ତ କିଏ ତାକୁ ଘରୁ ବାହାର କରିଦବ। ତାକୁ ମୁଁ କଣ କରିବି ହାଲୁମ ସୁନା? ହଲୁମ କରି ଖାଇଦେବି। ହଁ।
ଏ ଜେଜେମା, ଗୁଣିଆ ପିସି ତ ଏବେ ପୁରା ବଦଳି ଯାଇଛନ୍ତି। କିଏ ମ୍ୟାଜିକ୍ କଲା?
ଈଶାନୀ, ତୁ ବାହାରୁ ଆସି ଏସବୁ କଣ କହୁଛୁ? ତୁ ଚାହୁଁଛୁ ଯେ ଏ ପିଲା ଏଇ ଘରେ ରହୁ? ମୁଁ ତ ଏକଥା ବିଶ୍ୱାସ କରିପାରୁନି।
ମା, କଣ ଯେ କହୁଛୁ ମା, ତୁ ମଝିରେ ମଝିରେ କେମିତି ଗୋଟେ ହେଇଯାଉଛୁ। ଆଚ୍ଛା ମା, ତୁ ବି ଗୋଟେ ମା, ମୁଁ ବି ଗୋଟେ ମା। ଆଜି ଯଦି ମତେ ବାଧ୍ୟ କରାହବ ପୁତୁଲକୁ ଛାଡ଼ି ରହିବାକୁ, ତାଠୁ ଅଲଗା ରହିବାକୁ, ମୁଁ କଣ ପାରିବି? ମତେ ଭଲ ଲାଗିବ? ନା ମା, ଏତେ ନିଷ୍ଠୁର ମୁଁ କେବେ ହେଇପାରିବିନି। ଆଉ ଠିକ୍ ଏଇ କଥା ଆମେ ବଡ଼ ଭାଉଜଙ୍କୁ କରିବାକୁ କହୁଥିଲୁ, ଠିକ୍ ନା ମା? ତୁ ହିଁ କହ।
ଈଶାନୀ, ଏସବୁ କଣ କହୁଛୁ ତୁ? ଏଇଆ ଥିଲା ମୋ କପାଳରେ।
ମା, ମା, ଯାହା ହବାର ହେଇଯାଇଛି, ଏବେ ତୁ ହାଲୁମକୁ ମାନିନେ। ଭାଉଜ, ଭାଉଜ, ହାଲୁମର ଜନ୍ମଦିନ କରିବ କହୁଥିଲ, କେତେ ଆୟୋଜନ କରିବ ବୋଲି କହୁଥିଲ, ମୁଁ କିନ୍ତୁ ଆଦୌ ଶୁଣିନଥିଲି। ମୁଁ ସବୁ ଅବହେଳା କରି ଚାଲି ଯାଇଥିଲି। ବଡ଼ ଭୁଲ ହେଇଯାଇଛି ମୋର, ସତ କହୁଛି, ସରି। ମୁଁ ତାର ପିଇସି ନା, ଆଜି ହାଲୁମର ଜନ୍ମଦିନରେ ମୁଁ ତାକୁ କିଛି ଦେବିନି, ଏଇଟା କଣ ହେଇପାରିବ କୁହ? ମୋକ୍ଷଦା, ଏ ମୋକ୍ଷଦା, ପୁତୁଲ, ମୋକ୍ଷଦା, ପୁତୁଲକୁ ଟିକେ ଏଠିକି ନେଇ ଆ ତ।
ଇସ୍, ସେ ଦୁଷ୍ଟ ପିଲା ଖେଳଣା ଗୁଡା ଆଣିବାକୁ କେତେ କଷ୍ଟ ହଉଛି ନା? ଏବେ ଯଦି ତୁମ ଭାଇ ସହିତ ଆଉ ଲାଗିଥିବୁ, ମୁଁ ଗୁଣିଆ ପିସିଙ୍କୁ କହିଦେବି। ହଁ।
କଣ ହେଇଛି ତୋର? କୋଉଠି ଥିଲୁ ଏତେ ସମୟ? ଆସେ, ଭାଇକୁ ଜନ୍ମଦିନରେ ଗିଫ୍ଟ ସବୁ ଦେଇଦିଅ, ଆସେ। ଏଇ ତ ହାଲୁମ ସୋନା, ଦେଖ ଦେଖ ତୋ ଭାଇ କେତେ ଖେଳଣା ଆଣିଛି। ମୋକ୍ଷଦା, ସବୁ ଗୋଟେ ଗୋଟେ କରି ଖୋଲିକି ବାହାର କରି ଦେ ତ।
ଦିଦି, ମୁଁ ଭାବିନଥିଲି ଯେ ତୁ ଏମିତି ହାଲୁମକୁ ମାନି ନେବୁ। Thank you.
Thank you, seriously. ଅନେକ ଦିନ ପରେ ଏ ଘରେ କିଛି ଗୋଟେ ଭଲ ହେଇଛି।
Thanks ଦିଦି, ଆମେ ସମସ୍ତେ ତମକୁ ବହୁତ ଭୁଲ ବୁଝିଥିଲୁ।
ଏଇଟା କାହା ଭଳି ଦେଖାଯାଉଛି? ହାଲୁମ ସୁନା ଭଳି।
ଇଶାନୀ, thank you.
ଏଇ ଜେଜେମା, ସମସ୍ତେ କେତେ ଖୁସି ହେଇଯାଇଛନ୍ତି। ଗୁଣିଆ ପିସି ଭଲ ହେଇଯାଇଛନ୍ତି ଦେଖି ସମସ୍ତେ କେତେ ଖୁସି ହେଇଯାଇଛନ୍ତି।
ନା ରେ ଭୂତୁ, ମତେ କେମିତି ଅଦ୍ଭୁତ ଲାଗୁଛି।
କଣ? ଏ ଭାଇ, ଭାଇ।
ଆଚ୍ଛା, ରାତାରାତି ହଠାତ୍ ଇଶାନୀ କେମିତି ବଦଳିଗଲା କହିଲୁ? ମତେ ତ ସେଇଟା ହିଁ ଅଦ୍ଭୁତ ଲାଗୁଛି। କହନା ଏ ଭୂତୁ। ଏ ମା, କିଏ ରେ? ଆରେ ବାବାରେ, ମୋ ହାଲୁମ ବାବା, ମୋ ଭୂତୁରାଣୀ ନା କଣ? ହଉ ଛାଡ, ଆଗେ ଟିକେ ଗେଲ ହେଇଯାଅ, ସେ ଖରାପ ଖରାପ କଥା ପରେ ଭାବିବା। ଆରେ ବାବାଲେ ବାବାଲେ ବାବାଲେ, କେତେ ଆଦର କରୁଛ ମତେ।
କି ମଜା, କି ମଜା, କି ମଜା, ଗୁଣିଆ ପିସି ଭଲ ହେଇଯାଇଛନ୍ତି। କି ମଜା, କି ମଜା, ଗୁଣିଆ ପିସି ଭଲ ହେଇଯାଇଛନ୍ତି। ଏ ଜେଜେମା, ବସି ପଡ ଜେଜେମା, ବସ ବସ ଜେଜେମା। ଗୁଣିଆ ପିସି ଭାଇକୁ କେତେ ଗେହ୍ଲା କଲେ, ଆଉ କିଛି ଅସୁବିଧା ନାହିଁ। ଏବେ ମାମା ମା ଭାଇ କୁଆଡେ ବି ଯିବେନି।
ଏବେ ତୋ ମନ ଶାନ୍ତି ହେଲା ତ? କାନ୍ଦି କାନ୍ଦି ତ ଅସ୍ଥିର ହେଇଯାଇଥିଲୁ।
ମୁଁ ବହୁତ ଡରି ଯାଇଥିଲି ଜେଜେମା, କିନ୍ତୁ ଏବେ ମୁଁ ବହୁତ ଖୁସି। ଯା ବାବା, ଶାନ୍ତି।
କିନ୍ତୁ ମୋ ମନଟା କାହିଁ ଶାନ୍ତି ଲାଗୁନି ରେ ଭୂତୁ।
କାହିଁକି ଜେଜେମା?
ତୁ ଦେଖ, ତୋ ଗୁଣିଆ ପିସି ରାଗିକି ବାହାରି ଯାଇଥିଲା, ଫେରିଲା ହସ ମୁହଁରେ। ତୋ ହାଲୁମ ଭାଇକି ଆଦର କଲା, ତାକୁ ଗ୍ରହଣ ବି କରିନେଲା, ତାପରେ କେତେ ଖେଳନା ଦେଲା। ନାଇଁ ରେ ଭୂତୁ, ହିସାବଟା କାହିଁ ଠିକରେ ମିଶୁନି।
ପୁଣି ହିସାବ? ଏବେ କଣ ଅଙ୍କ ହଉଛି ନା କଣ ଜେଜେମା? ଅଙ୍କ ସିନା ମିଶିବ। କଣ ଯେ କହୁଛ ତମେ? ଏବେ ତ ଗୁଣିଆ ପିସିଙ୍କ କଥା ପଡିଛି।
ତତେ ପାରି ହବନି ବାବା କଥା କହିବାରେ। ଆଚ୍ଛା, ଅଙ୍କ ନୁହେଁ, ତୁ ଗୋଟେ କଥା ମତେ କହିଲୁ, ତୋର ଏଇ ଗୁଣିଆ ପିସି ହଠାତ୍ ସହଜ ପିସି କେମିତି ହେଇଗଲା? କାରଣଟା କଣ?
କାହିଁକି, ମୋ ହାଲୁମ ଭାଇକୁ ଦେଖିଲେ ତ ମନ ବଦଳିଯିବ। ମୋ ହାଲୁମ ଭାଇଟା କ୍ୟୁଟ୍ ନା, ପୁଚୁ ପୁଚୁ। ଜେଜେମା, ମୁଁ ଏବେ ଯାଉଛି, ଦେଖିବି ସେମାନେ ହାଲୁମ ଭାଇ ସହ କଣ କରୁଛନ୍ତି। ଠିକ ଅଛି, ମୁଁ ଯାଉଛି।
ଏ ଭୂତୁ, କୁଆଡେ ଗଲୁ ରେ? କଣ ନଉଛୁ? ଏ ଭୂତୁ,
ଜେଜେମା, ମୁଁ ଯାଉଛି। ଜେଜେମା, ମୁଁ ଯାଉଛି, ଲଡୁ ନେଇକି ଯାଉଛି।
ପାଗିଳିଟା।
ଦେଖି ଦେଖି ଆଁ କର। ଏଇ ତ, ଭେରି ଗୁଡ।
ମୋ ପୁଅଟାକୁ ଛଡେଇ ନେଲା ବଡ ବୋହୂ, ମୋ ଝିଅଟାକୁ ବି ଛଡେଇ ନେଲା। ଧର୍ମ ସହିବନି କହିଦଉଛି। ମୋର ମନେ ରହିଲା ଏସବୁ କଥା। ମୁଁ ବି ଦେଖିବି ସେ ପୁଅକୁ ଧରି ତୁ କେମିତି ଏ ଘରେ ରହିବୁ।
ଦିଦି, ମା ଏସବୁ କ'ଣ ଆରମ୍ଭ କଲା କହିଲୁ?
କଣ ହବ ଏବେ?
ଭାଉଜ, ଚିନ୍ତା କରନା, ଭୟ କରନା, ମୁଁ ହିଁ ମାକୁ ବୁଝେଇଦେବି। ଆକ୍ଚୁଆଲି କ'ଣ କହିଲ, ପୁରୁଣା କାଳିଆ ମଣିଷ ତ, ସେତେବେଳେ ତ ଆଉ ଏସବୁର ପ୍ରଚଳନ ନଥିଲା, ତେଣୁ ମାନି ନେଇ ପାରୁନି। ଆଉ ମାକୁ ବି କ'ଣ ଦୋଷ ଦେବି? ମୁଁ ତ ନିଜେ ଏଇଟାକୁ ମାନି ପାରୁନଥିଲି। ମୁଁ କ'ଣ ସହଜରେ ଏଇ କଥାଟାକୁ ପ୍ରଥମେ ଗ୍ରହଣ କରିପାରୁଥିଲି? ତମେ ହିଁ କହୁନ। ଠିକ୍ ମାକୁ ବୁଝେଇଦେବି ମୁଁ। ନେ ହାଲୁମ ସୁନା, ଆଉ ଟିକେ, ଲାଷ୍ଟ ପାର୍ଟ, ଲାଷ୍ଟ ପାର୍ଟ। ଏଇ ତ।
ସତରେ ଈଶାନୀ, ତୁ ଏମିତି ଆମ ପାଖରେ ଆସି ଠିଆ ହବୁ ବୋଲି ମୁଁ କେବେ ଭାବିନଥିଲି।
କାହିଁକି ରେ, କାହିଁକି ମୁଁ ତମ ପାଖରେ ଆସି ଠିଆ ହେବିନି କହ? କେତେ ସୁଇଟ୍ ଗୋଟେ ପୁଅ ନେଇ ଆସିଛ ତମେ ମାନେ। ଆଉ ଦେଖିବୁ, ମା ଯେତେବେଳେ ରିଅଲାଇଜ କରିବ ଯେ ତୁ ତୋର ଏ ପୁଅ ପାଇଁ ପ୍ରଥମ ଥର ସ୍ୱର ଉଠେଇଛୁ, ଆଉ ତୁ ୟାର ବାପା ହେବା ପରେ କେତେ କେତେ ଖୁସି ହେଇଛୁ ଭାଇ, ଦେଖିବୁ ମାର ସବୁ ରାଗ ତରଳି ପାଣି ହେଇଯିବ। ଏଇଠି ଟିକେ ରଖିଦିଅ ନା ଭାଇ, ଟିକେ ପାଣିଟା ଦେଲୁ। ଆମ ହାଲୁମ ସୁନାର ଖାଇବାଟା ସରିଯାଇଛି। ଦେଖି ଦେଖି ଟିକେ ଆଁ କଲୁ, ମୁହଁ ଧୋଇଦେବା ଦେଖି। କୁଳି କୁଳି କର, କୁଳି କର। ଏଇଠି ପକା ପକା ପକା। ଆଉଥରେ ଆଉଥରେ। ଏଇ ତ ହେଇଗଲା। Very good, very good.
ଇମା, ଗୁଣିଆ ପିସି ନା ନା, ମୁଁ ତମକୁ ଭଲ ପିସି ଡାକିବି। ଭଲ ପିସି, ତମେ ନା ବହୁତ ଭଲ।
ମୁହଁ ପୋଛି ଦଉଛି। ଏଇ, ଆଉ ଡେରି କରନି, ଚାଲ ଚାଲ ଚାଲ, ସମସ୍ତେ ଚାଲ, ଖାଇବ ଚାଲ, ଡେରି ହେଇଯାଉଛି, ବହୁତ ରାତି ହେଇଗଲାଣି।
ଚାଲ ଚାଲ।
ଆସ।
ତମେମାନେ ଯାଅ, ମୁଁ ଆସୁଛି।
ହଁ, ଠିକ ଅଛି, ଦେଖ ବେଶୀ ଡେରି କରିବନି ଆସିବାକୁ।
ଭୂତ ସୁନା, ହାଲୁମ ଭାଇକୁ ଟିକେ ଦେଖୁଥିବୁ ହେଲା।
ହାଲୁମ, ତତେ କେତେ ସମୟ ପରେ ଟିକେ ଏକା ପାଇଛି ରେ। ଏଇ ଦେଖ, ମୁଁ ଜେଜେମାଙ୍କ ଘରୁ କଣ ନେଇକି ଆସିଛି, ଲୁଚେଇକି ନେଇ ଆସିଛି। ମୁଁ ଲୁଚେଇକି ତୋ ପାଇଁ ଲଡୁ ନେଇ ଆସିଛି, ଖାଇବୁ ତ ହାଲୁମ? ନେ ଖା, ରହ ଦଉଛି, ଖାଇଦେ ଏଇଟା। ଆଉ ଗୋଟେ ନବୁ? ରହ ଦଉଛି, ଖା। ଏଇ ଶୁଣୁ, ଉପର ଖୁଡି ତ ତତେ କେତେ ଭଲ ପାଉଛନ୍ତି, ତତେ କେତେ ଗେହ୍ଲା କରୁଛନ୍ତି। ଯାଉଛି ମୁଁ ଉପର ଖୁଡିଙ୍କୁ ଦିଟା ଦେଇ ଆସୁଛି, ଠିକ ଅଛି? କୁଆଡେ ବି ଯିବୁନି ତୁ।
ନାଇଁ ଦିଦି।
ଠିକ ଅଛି।
ସବୁ ଠିକ ଚାଲିଥିଲା, ମଝିରେ ଈଶାନୀ ଆସି ସବୁ କଥା ସମ୍ଭାଳି ନେଲା। ନହେଲେ ଆଜି ବଡ଼ ଦିଦି ତା ପୁଅକୁ ଧକ୍କା ଦେଇ ବାହାର କରିଦେଇଥାନ୍ତେ।
ମା, ବହୁତ ହେଇଗଲା, ଆଉ ତଳକୁ ଖସନା ପ୍ଲିଜ। ଏ ଛୁଆଟା ପାଇଁ ବଡ଼ ଦିଦି ବି ବଦଳିଗଲେ, ଆଉ ତମେ ଛି।
ଆଜିକାଲି ମତେ ଛି କହିଲେ ବହୁତ ଶାନ୍ତି ଲାଗୁଛି ନା? ହଁ, କାହା ପାଇଁ ଏସବୁ ହଉଛି ମୁଁ ସବୁ ଜାଣିଛି।
ଲେଖାଙ୍କ କଥା କହୁଛ ତ? ଲେଖାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଯେକୌଣସି ସୁସ୍ଥ ମନର ମଣିଷ ସେ ପିଲାଟିକୁ ଆଳ କରି ଏମିତିଆ କାମ କେବେ କରିବନି। ମୋ ସହିବାର ସୀମାଟା ବହୁତ ଟପିଗଲାଣି।
ମା, ମା, ହାଲୁମକୁ ପାଇ ବଡ଼ ଦିଦିଙ୍କ ଜୀବନ ପୁରା ବଦଳି ଯାଇଛି ମା। ଏଥର ଅନ୍ତତଃ ମାନିନିଅ ତମେ।
ଚୁପ୍ କର।
ଯାହାର କୂଳ ବଂଶ କିଛି ଠିକ ନାହିଁ, ସେ ପିଲାକୁ ମୁଁ ମାନିନେବି?
ଉପରାଇ, ପୁଣି ପୁଣି ତମେ ବାଜେ କଥା ଗୁଡା ସବୁ କହୁଛ। ମୁଁ କିନ୍ତୁ ବହୁତ ରାଗି ଯାଉଛି।
ଶୁଣ, ତୋର ଏଇ ରାଗ ଦେଖେଇଲେ ମୋର କିଛି ଯାଏ ଆସେନି। ଏମିତିଆ ବିଷ ଢାଳିବି ନା ବଡ଼ ଦିଦି କାନରେ, ସେ ଆପଦକୁ ଏଇ ଘରୁ ବିଦା କରିବାକୁ ସେ ବାଧ୍ୟ ହେବେ।
ମା,
ଉପର ଖୁଡି, ମୋ ମୁଣ୍ଡଟା ପୁରା ଗରମ ହେଇଗଲାଣି, କିନ୍ତୁ ଏଇଠି ମୁଁ ଲଡୁ ରଖିଦେଇଛି, ଖାଇଦବ ଏଇ ଲଡୁ। ଆଉ ହଁ ଉପରାଇ, ମୋ ଭାଇକୁ ଯିଏ ଏଠୁ ତଡ଼ିଦବ ତାକୁ ଆଗେ ମୁଁ ତଡ଼ିଦେବି। କହିଦଉଛି।
ଦିଦି,
ହଠାତ୍ ଏଠି କଣ ଦରକାର ଥିଲା?
ଶୁଣ ଦିଦି, ଯେତେ ବି ଆମ ଭିତରେ ଝଗଡ଼ା ଥାଉ ପଛେ, ମୁଁ ତ ତୁମ ସାନ ଯା ହେବି ନା, ମୁଁ ତ ତୁମ ସାନ ଭଉଣୀ ଭଳିଆ। କେବେଠୁ ଅଛୁ ଦି ଜଣ ଯାକ ଏଇ ଘରେ।
କଣ ଚାହୁଁଛୁ କହିଲୁ? କଟା ଘାରେ ଲୁଣ ଛିଟା ଦବାକୁ ଆସିଛୁ?
ଏମିତିଆ କଥା କହୁଛ ଯେ ତମେ? ହଁ, କିନ୍ତୁ ମୁଁ ତମକୁ କହିବାକୁ ଆସିଛି ଯେ କେବେ ବି ତମେ ଏତେ ଜଲ୍ଦି ହାର ମାନିନେଲେ ଚଳିବନି। ହଁ, ଆରେ ଏଇଟା ଆମ ବଂଶ ରକ୍ଷାର ପ୍ରଶ୍ନ ଦିଦି। ସେଇ ପିଲାକୁ ଯେମିତି ବି ହଉ ଏଇ ଘରୁ ବାହାର କରିବାକୁ ପଡିବ।
ସେଥିରେ ତୋର ଲାଭ ଅଛି ବୋଧେ?
ଦେଖ, ଯେତେ ବୁଝେଇଲେ ବି ବୁଝୁନ। ଆରେ ତମେ ଆସ ତ, ବସ ଏଇଠି ବସ। ଯୋଉଠି ବଂଶ ରକ୍ଷାର ପ୍ରଶ୍ନ ସେଠି କଣ ଲାଭ କ୍ଷତିର ହିସାବ କରାଯାଏ? ହଁ, ଦେଖ, ତୁମେ ଯଦି ରାଜି ହବ ଏଇ ବିଷୟରେ ଆମେ ଦି ଜଣ ଏକା ସାଙ୍ଗରେ ଲଢ଼ିବା। ମୁଁ ତମକୁ ଯେମିତି ଯାହା କହିବି ତୁମେ ସେଇ ଅନୁସାରେ ସବୁ କାମ କରିବ। ରାଜି?
ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ। ଆରେ ଟିକେ ଶୀଘ୍ର ଶୀଘ୍ର କର, ଭଜା ଲଗେଇ ଖା।
ପୁତୁଲ, ଡାଲି ଭାତ ଗୋଳେଇ ଦେଇଛୁ, ମାଛ ଦେବି? ଡାଲି ଭାତ ଗୋଳେଇ ମାଛ ଦେଇ ଖାଇଦେ, ଭଲ ଲାଗିବ।
ଭାଉଜ, ଆଗ ହାଲୁମକୁ ଦିଅ, ସିଏ ଛୋଟ ପିଲା, କାହିଁକି ପୁତୁଲକୁ ଦଉଛ? ସେ ଖାଉ ନା ଭଜା ଲଗେଇ।
ଭାଇ, ତୁ ମାଛ ଭଜା ଖାଇବୁ? ମାମା, ତାକୁ ଗୋଟେ ବଡ ମାଛ ଭଜା ଦିଅ।
ମାଛ ଭଜା ଖାଇବୁ ହାଲୁମ ବାବା? ଭାଉଜ, ତାକୁ ସବୁଠୁ ବଡ ପିସ୍ଟା ଦିଅ, ଦିଅ।
ଦେଖୁଛ ଦିଦି, ପୁତୁଲର କପାଳଟା ଫାଟିଲା। ଘରର ପୁଅ ବଡ଼ ମାଛଟା ପାଉନି, କୋଉଠିକାର ବାହାରର ପିଲା, ତାକୁ ନେଇ କଣ ସବୁ ଚାଲିଛି ଏଠି ଦେଖ।
ବଡ ମାଛଟା ମୁଁ ଖାଇବି।
ଏଇ, ଲାଜ ଲାଗୁନି ତତେ? ଏତେ ଛୋଟ ଭାଇଟା ମାଛ ଭଜା ଖାଇବାକୁ ଚାହୁଁଛି, ଦେଇପାରୁନୁ ତାକୁ? ହିଂସ୍କୁଟିଆ କୋଠିକାର। ମୋଟେ ନୁହେଁ, ତମେ ଦେଲେ ତାକୁ, ବଡ ମାଛଟା ଦିଅ ତାକୁ।
ଦିଦି ତ ପୁରାପୁରି ବଦଳି ଯାଇଛନ୍ତି, ହଁ ନା ବଡ଼ ଦିଦି? କିଛି ବୁଝି ହଉନି।
ଠିକ ହେଇଛି ଦୁଷ୍ଟ ପିଲା, ୟା ପରଠାରୁ ତୁ ଯେତେବେଳେ ମୋ ଭାଇକୁ ବିରକ୍ତ କରିବୁ ସେତେବେଳେ ମୁଁ ଏଇ ଭଲ ପିସିଙ୍କୁ କହିଦେବି।
ଏମିତି କାହିଁକି କହୁଛ ଈଶାନୀ? ପୁତୁଲ ବି ତ ଛୋଟ ପିଲା, ଖାଇବାକୁ ଇଚ୍ଛା କରୁଛି, ଖାଉ ନା ବଡ଼ ପିସ୍ଟା।
ଜମା ବି ନୁହେଁ, ଏଇଟା ଆମର ହାଲୁମ ସୁନାର, ଦିଅ ତାକୁ। ଆରେ ବାବା, ମୁଁ ତ କହୁଛି ତମକୁ, ଦିଅ ନା।
ସବୁ କଥାରେ ଗୋଟେ ସୀମା ଅଛି। ମୋ ନାତି ଟୋକା ବଡ ମାଛ ଖାଇବନି ଆଉ ସେ ପିଲା ଖାଇବ? ତୋ ସାହସ ତ କମ ନୁହେଁ।
ମା, କଣ କହୁଛୁ ତୁ କହିଲୁ ଏସବୁ? ପାଗଳ ହେଇଯାଇଛୁ ନା କଣ କହିଲୁ ମତେ ଟିକେ ତୁ?
ଗୋଟେ ଛୋଟ ପିଲା ଟିକେ ମାଛ ଭଜା ଖାଉଛି, ସେଥିରେ ବି ତମର ଆପତ୍ତି? ନିଅ, ଯୋଉ ମାଛ ଧରିଛ ତାକୁ ନିଜେ ଖାଇଦିଅ। ମାଛ ତମେ ତଳ ଆଇଙ୍କ ପାଟିରେ ପଶିଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।